ବିଲ୍ଡିଂରେ ବିଏମ୍ସିର କଟକଣା ଲାଗୁ। ଉଠା ଦୋକାନୀଙ୍କ ପ୍ରବେଶ ଉପରେ ଲାଗିଲା ରୋକ୍। ବିଏମ୍ସିର ପ୍ରତିଶ୍ରୁତି ପରେ ନରମିଲେ ବ୍ୟବସାୟୀ। 4 ଦିନ ପରେ ଖୋଲିଲା ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ୟୁନିଟ-୨ ମାର୍କେଟ ବିଲ୍ଡିଂରେ ଉଭୟ ସ୍ଥାୟୀ ଓ ଅସ୍ଥାୟୀ ବ୍ୟବସାୟୀଙ୍କ ମଧ୍ୟରେ ବିବାଦ ଦୀର୍ଘ ଦିନର। ଉଠା ଦୋକାନୀଙ୍କ ପ୍ରବେଶକୁ ବିରୋଧ କରି ଆସୁଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ଏହି ବିବାଦ ଉଗ୍ର ହେବା ସହିତ ଗତ ରବିବାରଠାରୁ 4 ଦିନ ଧରି ବନ୍ଦ ରହିଥିଲା। ତେବେ ଉଠା ଦୋକାନୀଙ୍କ ପ୍ରବେଶ ଉପରେ ବିଏମ୍ସି କଟକଣା ଲାଗୁ କରିବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ପୁଣି ଖୋଲିଛି ମାର୍କେଟ ବିଲ୍ଡିଂ। ମାର୍କେଟ ଉପରେ ନଜର ରଖିବାକୁ ବିଏମ୍ସି ପକ୍ଷରୁ ୱାର୍ଡ ଅଧିକାରୀଙ୍କୁ ନିୟୋଜିତ କରାଯିବା ସହ ପୋଲିସ ମୁତୟନ କରିବାକୁ ଅନୁରୋଧ କରାଯାଇଛି। ବିଏମ୍ସିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ସେପଟେ ଆଗକୁ ମୁକ୍ତା ଯୋଜନାରେ ମାର୍କେଟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ନା, ମାର୍କେଟ ବିଲ୍ଡିଂ ତାଙ୍କ ଏ ଯେଉଁ ଦୁଇଟା ଗୋଷ୍ଠୀ ଭିତରେ ତାଙ୍କର ଗଣ୍ଡଗୋଳ ହେଇଥିଲା, ସେଠି ଯେଉଁ ଉଠା ଦୋକାନ ଇଲିଗାଲ ଅଛନ୍ତି, ତା ଉପରେ ବି ବିଏମ୍ସି ତରଫରୁ ଆକ୍ସନ୍ ଆମେ ଆଗରୁ ବି ନେଇଥିଲୁ। ଇନ୍ ଫ୍ୟୁଚର୍ ବି ଆମେ ସେ ଆକ୍ସନ୍ ଜାରି ରଖିବୁ। ସ୍ପେଶାଲି ଆମେ ଡ୍ରେନ୍ ଆଉ ରୋଡ଼ ସାଇଡ଼୍ର ଏନକ୍ରୋଚମେଣ୍ଟକୁ ଆମେ ରଖିବୁ ନାହିଁ।
ମେୟର ଆଉ କମିଶନର ବିଏମ୍ସି ଆଉ ଡେପୁଟି କମିଶନର, ଯାହାଙ୍କ ଦ୍ୱାରା ଏସବୁ ଜିନିଷଟା ଆଜି ଗୋଟେ ସକ୍ସେସଫୁଲ୍ ହେଲା। ସେମାନେ ଆଜି ଯେଉଁ ଆମର ଏଗ୍ରିମେଣ୍ଟ ଆମକୁ ଯେଉଁଟା ସେମାନେ ଦେଇଛନ୍ତି, ଇଏ ଥାନାକୁ ଗୋଟେ ଦେଇଛନ୍ତି କପି, ଥାନାରେ ଗୋଟେ ପ୍ଲାଟୁନ୍ ଫୋର୍ସ ପଠାଇଛନ୍ତି ଆଜି। ତାପରେ ମ୍ୟୁନିସିପାଲିଟିର 2 ଜଣ ଷ୍ଟାଫ୍ ପଠାଇଛନ୍ତି, ତା ସହିତ ଏନଫୋର୍ସମେଣ୍ଟ ପଠାଇଛନ୍ତି।
4 ଦିନ ପରେ ପୋଲିସ ଉପସ୍ଥିତିରେ ସକାଳୁ ଦୋକାନୀ ନିଜ ନିଜ ଦୋକାନ ଖୋଲିଥିବା ବେଳେ ଗ୍ରାହକଙ୍କର ମଧ୍ୟ ସୁଅ ଛୁଟିଛି ମାର୍କେଟକୁ। ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଚଲାପଥରେ ଉଠା ଦୋକାନୀ ବସି ବ୍ୟବସାୟ କରୁଥିବାରୁ ସମସ୍ତଙ୍କ ପାଇଁ ହେଉଥିଲା ସମସ୍ୟା। ସମସ୍ୟାର ସମାଧାନ ପରେ ଏଣିକି ମାର୍କେଟର ବିକାଶ ହୋଇପାରିବ ବୋଲି ଆଶା ରଖିଛନ୍ତି ଉଭୟ ବ୍ୟବସାୟୀ ଓ ଜନସାଧାରଣ।
ରବିବାର 6ଟାରେ ବନ୍ଦ ହେଲା, ଆଜି ଗୁରୁବାର ଖୋଲିଲା। 4 ଦିନ କଣ୍ଟିନ୍ୟୁ ବନ୍ଦ ହେଲା। ଉଠା ଦୋକାନୀଙ୍କ ପାଇଁ ଆମର ବି ବହୁତ ଅସୁବିଧା ହେଉଛି। ସେ ବିଏମ୍ସି ଆସୁଛି, ବିଏମ୍ସି ପଳେଇଲା ପରେ ପୁଣି ବସି ଯାଉଛନ୍ତି ଆସିକି ଉଠା ଦୋକାନୀ।
ଅସୁବିଧା ତ ହେଉଥିଲା, ପିଲା ଛୁଆ ନେଇକି ଆସିଲା ବେଳକୁ ମାନେ ଚାଲିବା ସ୍ପେସ୍ ଟିକେ କମ୍ ଥିଲା। ଆଉ ଏବେ ଉଠା ହେଲା, ଭଲ ହେଲା।
ବିଭିନ୍ନ ସମୟରେ ପୂର୍ବରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ପୁଣି ଉଠା ଦୋକାନୀ ଅନୁପ୍ରବେଶ କରିଆସିଛନ୍ତି। ବର୍ତ୍ତମାନ ବିଏମ୍ସିର ଏଭଳି ପଦକ୍ଷେପ କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।